ବ୍ରହ୍ମପୁର ନିଳକଣ୍ଠ ନଗର ସ୍ଥିତ ସରସ୍ବତୀ ଶିଶୁ ଵିଦ୍ୟାମନ୍ଦିର ପରିସର ମଧ୍ୟରେ 40ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅନୁଷ୍ଠାନର ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତି ଦୀପ ପ୍ରଜ୍ୱଳନ କରିଥିଲେ ଏହି ବାର୍ଷିକ ଉତ୍ସବରେ ଏବଂ ଅନୁଷ୍ଠାନର ପରିଚାଳନା ସମିତି ସମ୍ପାଦକ ଶ୍ରୀ ନାରାୟଣ ପଣ୍ଡା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଡକ୍ଟର ସଚ୍ଚିଦାନନ୍ଦ ମହାନ୍ତି, ଡକ୍ଟର ସିଦ୍ଧାର୍ଥ ଶଙ୍କର ପାଢ଼ୀ, ଅଶୋକ କୁମାର ଗାଙ୍ଗୁଲି, ଡକ୍ଟର ଶାନ୍ତନୁ କୁମାର ରଥ, ଶ୍ରୀଯୁକ୍ତ ଉମାମାଧବ ମହାନ୍ତି, ସୁବ୍ରତ ପାଣିଗ୍ରାହୀ, ଡକ୍ଟର ବିବେକାନନ୍ଦ ପଣ୍ଡା, ଶ୍ରୀଯୁକ୍ତ ଜୀବାନନ୍ଦ ତ୍ରିପାଠୀ, ସମ୍ପାଦକ ନାରାୟଣ ପଣ୍ଡା ପ୍ରମୁଖ ଏହି ଉତ୍ସବରେ ଉପସ୍ଥିତ ଥିଲେ।
ଆଜି ଆମର 40ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଏଇଟା ଆମେ ଦୁଇଟା ପର୍ଯ୍ୟାୟରେ କରିଥିଲୁ। ଗତକାଲି ପୁରସ୍କାର ବିତରଣ ଉତ୍ସବ ଥିଲା। ଆଜି ସଭା କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ଯେଉଁମାନେ ବିଶିଷ୍ଟ ଅଭିଜ୍ଞତା ଏବଂ କୃତିତ୍ୱ ହାସଲ କରି ପୁରସ୍କାର ଦେବା ପାଇଁ ଆୟୋଜନ ହୋଇଛି। ଆଜି ଆମର ମୁଖ୍ୟ ଅତିଥି ଅଛନ୍ତି ଖଲିକୋଟ କଲେଜର ଭାଇସ୍ ଚାନ୍ସେଲର ଡକ୍ଟର ପ୍ରଫୁଲ୍ଲ କୁମାର ମହାନ୍ତି, ମୁଖ୍ୟ ବକ୍ତା ଅଲ୍ ଇଣ୍ଡିଆ ରେଡ଼ିଓର ଏକ୍ସ ଡାଇରେକ୍ଟର ଶାନ୍ତନୁ ରଥ, ସମ୍ମାନ ଅତିଥି ଆଇଜରର ଡାଇରେକ୍ଟର ଅଛନ୍ତି ଗାଙ୍ଗୁଲି ସାର୍ ଏବଂ ଆମ ରିଜନାଲ ଡାଇରେକ୍ଟର ସିଦ୍ଧାର୍ଥ ଶଙ୍କର ପାଢ଼ୀ ଅଛନ୍ତି ଏବଂ ଆମର ଭୁବନେଶ୍ୱର ଏମ୍ସର ଡାଇରେକ୍ଟର ଅଛନ୍ତି ଡକ୍ଟର ସତ୍ୟାନନ୍ଦ ମହାନ୍ତି। ଏଭଳି ଆମର କାର୍ଯ୍ୟକ୍ରମର ଆୟୋଜନ ହେଉଛି। ବର୍ତ୍ତମାନ ସଭା କାର୍ଯ୍ୟକ୍ରମ ଚାଲିଛି। ୟା ପରେ +2 ସାଇନ୍ସର ଗତ ବର୍ଷ topper, +2 commerce topper, university topper ଏବଂ
ମୁଁ ଆୟୁଷ୍ମିତା ପାଣିଗ୍ରାହୀ, +2 ଦ୍ୱିତୀୟ ବର୍ଷର ଛାତ୍ରୀ।
ଆଜି ବାର୍ଷିକ ଉତ୍ସବ ଚାଲିଛି, କଣ କହିବେ?
ଆଜି 44ତମ ବାର୍ଷିକ ଉତ୍ସବ ଚାଲିଛି ସ୍କୁଲରେ। ମୁଁ ହେଲାଣି ପଢୁଛି, ବହୁତ କିଛି ଶିଖିଛି, ନୈତିକ, ଆଧ୍ୟାତ୍ମିକ, ଶୈକ୍ଷିକ ବହୁତ କିଛି ବିକାଶ ହେଇଛି। ଗୁରୁଜୀ ଗୁରୁମାଙ୍କର ପରିଶ୍ରମ ଆଉ ପିଲାମାନଙ୍କ ପାଇଁ ଗୁରୁଜୀ ଗୁରୁମା ଯେତିକି କୋଅପରେଟ୍ କରନ୍ତି, ବହୁତ ଭଲ ଲାଗେ। ଏଠି ବହୁତ ସାହାଯ୍ୟ କରନ୍ତି ଗୁରୁଜୀ।
ମୁଁ ସୁଶ୍ରୀ ସ୍ନେହାଶ୍ରିତା ପଣ୍ଡା, ଦଶମ ଶ୍ରେଣୀରେ ପଢ଼ୁଛି।
କେଉଁ କ୍ଲାସ୍? ଆଜି ଆପଣଙ୍କର
ଏବେ ଆମ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ବିଗତ ବହୁ ବର୍ଷ ଧରି ଆମ ବିଦ୍ୟାଳୟ ଅନେକ ସଫଳତା ହାସଲ କରିଆସିଛି। ସମସ୍ତ କ୍ଷେତ୍ରରେ ଆମର ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଅଭୂତପୂର୍ବ ସଫଳତା ହାସଲ କରୁଛନ୍ତି। ସେ ସମସ୍ତ କ୍ଷେତ୍ର, ମେଧା ହେଉ କି 10th result ହେଉ, +2 result, +3 result, ସବୁଥିରେ ଆମ ବିଦ୍ୟାଳୟ ସର୍ବଦା ଅଗ୍ରଣୀ ହୋଇ ରହିଛି।
ବ୍ରହ୍ମପୁରରୁ ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।